ଏହି କାର୍ଯ୍ୟକ୍ରମରେ ଘଟୁଥିବା ସମସ୍ତ ଘଟଣାବଳୀ ଗୁଡ଼ିକ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ।
ଏଇ ଗାଁ, ଏଇ ଶ୍ୱଶୁର ଘର। ଯେତେବେଳେ ନୂଆ ଆସୁଥିଲି ଶାଳୀ, ଗାଁ ଲୋକ ମୋତେ ଦେଖିବାକୁ ଗଦା ହେଉଥିଲେ। ଏବେ କାଉ କୋଇଲି କେହି ନାହିଁ। ମୋର ତ ଆସିବାକୁ ଏଠିକି ଇଚ୍ଛା ନୁହଁ। ଇଚ୍ଛା ବୁଢ଼ା ଜଗିଥାଉ ରାକ୍ଷସ ଭଳିଆ, ମିଠା ଆଣିଲ ଜଇଁ କ'ଣ ଆଣିଛି ଖାଇବାକୁ। ହେଇ, ତୁ କାହିଁ ଦାନ୍ତଟା ଦେଖୁଛୁ? ହାଁ, ଡ୍ରାଇଭର ଡ୍ରାଇଭର ଭଳିଆ ରହ। ରାଗ ଦେଖୁନ, ମୁହଁ ଉପରେ ଡୋର ବନ୍ଦ କରିଦେଇ ଯାଉଛି। ଆଜିକାଲି କାହାକୁ କିଛି କହିବା କଥା ନୁହଁ। ଗୁଲୁଗୁଲା, ଆରେ ବାହାରୁନୁ ବାହାରକୁ, ମାମୁଁ ଘରକୁ ଯିବି।
ଆମ ଗାଁକୁ ଗୁଲୁଗୁଲା ଆସୁଛି ରେ, ଆମ ଗାଁକୁ ଗୁଲୁଗୁଲା ଆସୁଛି।
କଣ, ଆମ ଗାଁକୁ ଗୁଲୁଗୁଲା ଆସିଛି? ସେ ଖଚର ପିଲାଟା, ତାକୁ କିଏ କହିଲା ଆମ ଗାଁକୁ ଆସିବା ପାଇଁ?
ଆମ ଗାଁକୁ ଗୁଲୁଗୁଲା ଆସୁଛି।
ସେ ପିଲା ପୁଣି ଆସିଲା। ଆରେ ଗୋଟା କାଣ୍ଡ ଲଗେଇବ ଗାଁରେ ଆଉ।
ଗୁଲୁଗୁଲା ଆସୁଛି ରେ, ଗୁଲୁଗୁଲା ଆସୁଛି, ଗୁଲୁଗୁଲା ଆଉଛି ରେ, ଗୁଲୁଗୁଲା।
ଏ ଭଗବାନ!
ସେ କଣ ପାଇଁ ଆମ ଗାଁକୁ ଆସୁଛି?
ଏ ତ ଖେଚୁରଟା। ଏ ତୁ ମଣିଷ ନା କୁକୁଡ଼ା? ଏପଟରେ ବାହାରନ୍ତି? ଦେଖୁନ, ଡ୍ରାଇଭର ଗୋଟା କଣ କହିଦେଲି, ସିଏ ରାଗିକିରି ପଳେଇଲା। ଏପଟେ ଡୋର ଲକ୍। ଆରେ ତୁ ଏଇପଟରେ କଣ ବାହାରନ୍ତି?
ଆମେ କୋଉ ପଟେ ଯିବି?
ଆରେ ଖୋଲୁନୁ। ଆରେ କୁଆଡେ ଅନାମ ଏତେରିକା ହଉ ପଳେଆ ଆଇଲୁଣୁ ତ ଆଉ କଣ।
ଆ ଆ ରହିଗଲା।
ଆମ ଗାଁକୁ ଗୁଲୁଗୁଲା ଆସୁଛି, ଆମ ଗାଁକୁ ଗୁଲୁଗୁଲା ଆସୁଛି।
ହେଇ ଆସ। ଏଇ, ତୁ ବ୍ୟବହାର ଶିଖିନୁ? ସମସ୍ତଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରିବୁ, କାହାକୁ ତୁ କହିବୁନୁ।
ଶଳା କହିବି।
ଶଳା କହିବୁ? ହେଁ? ଚାଲ, ତାକୁ ପାଠ ପଢେଇ କିଛି ଲାଭ ହେଲା? ଏ ଇଏ କଣ ଆସିବାକୁ ହକ ହକ ଗୋବରଟା ଦେଖିବାନୁ କୁଳା।
ଗୋବର ପା ଚୁବ।
ଚୁବ।
ନିଭିଗଲା ବା।
ହଁ, ଦଉଛି।
ଗୁଲୁଗୁଲା ଆସିଲାଣି, ଗୁଲୁଗୁଲା ଆସିଲାଣି।
ଆଉ ଜଇଁ ଆସିଲାଣି, ସେ ଟୋକା ଗୁଲୁଗୁଲା ଆସିଲାଣି।
ହଁ, ତାହେଲେ ତମେ ଗୋଟେ କାମ କରିବ, ଯିବ ଟିକେ କଣ ଚିକେନ ଫିକେନ ଟିକେ ନେଇକି ଆସିବ।
ଚିକେନ? ଚିକନ ଆଣିବି? ଚିକନ କାହିଁକି ଆଣିବି? କାଇଁ ଚାରିଟା ବେଙ୍ଗ କଣ କାଟି ଆଣିବି?
ତମର ତ ଏଇ କଥା ହେଲାନି। ଇଏ ତମେ ସବୁବେଳେ ଗୋଟେ ଜଇଁ ପୁଅ ହେଲା ବେଳେ ଏମିତି କଣ?
ଦୁନିଆ ପଇସା ଖର୍ଚ୍ଚ ତୋ ପାଇଁ କରୁଛି।
ଭାଇ ନମସ୍କାର। ଆଇଲେ ତ ଗୋଟେ କାଣ୍ଡ କଲା। ଏ ବିଷ୍ଣୁ ରାତି ତାର ରେକର୍ଡ ଅଛି ଆଉ।
ଶଳା କୁକୁର।
ଆସୁ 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 ଆସୁ, ପର ସାଇକେଲ ତୋତେ ଦେଖାଉନି ଦେଖାଉନି। ତତେ କହିଲି ମାମୁଁ ଘରେ ଟିକେ ମୋ ନାଁ ପକେଇବୁନି, ଭଲରେ ରହିବୁ, ସେ କଥା ହେଇପାରିଲାନି।
କୋଉଦିନ ଆସିଲୁ?
ଦାଦା ନମସ୍କାର। ଦାଦା, ଦେଖୁନ ଦେଖୁନ। ଆରେ ଆରେ ଆରେ, ଆରେ ସେ ଅଜା କୋଉ କୂଳକୁ ନ। ଦାଦା ତମେ ଗଲ ଦାଦା କହିଛି।
କୋଉ ଦିନ ବକଟେ କଣ ଆଣୁଛି, ସେ ସେମ୍ ଠୁଙ୍ଗ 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 ପଳେଇ ଯାଉଛି। ଆରେ ଆଣୁନା ଚିକନ।
ତୁ ଯାହା କଥା ଟାଣିଲୁ, ସେ ବା କୁଞ୍ଜ ଜେଜ ହବ, ତୁ ତାକୁ ଚିହ୍ନିଛୁ? କିଛି ନ ଜାଣିକି ଯାହା କଥା ନାହିଁ ତା କଥା ଚାଲେ। ଏବେ ତ ଆସୁଛି। ଦାଦା ନମସ୍କାର। ଏ ଦେଖୁନ କିରେ।
ଶଳା ଖଚଡ଼, ର ର, ତତେ ଦଉଛି ପାନେ ର।
ଇଏ ମୁଁ ଯେତେବେଳେ ବୟସ ଥିଲା ମୁଁ ତ କଣ ବାସ୍ନା ହଉଥିଲି।
ହଁ, ବାସ୍ନା ଆଉ ଗନ୍ଧେଇଲୁ ତୁ, ତୋ ଗୁଣରୁ।
ଏଇଖିଣା ଗନ୍ଧେଇଲି କେମିତି? ମୋ ଗୁଣରୁ ଗନ୍ଧେଇଲି?
ଜଇଁ ହଉଛି, ଜଇଁ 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 କହୁନି ଆଉ କାହାର ନାହିଁ।
ଶୁଣୁ, ଏ ମାମୁଁ ଘର ଗାଁରେ ଏଇ ମନ୍ଦିରଟା ଜେଜେ କରିଥିଲେ, ବୁଝିଲୁ? ସ୍ୱପ୍ନେଶ୍ୱର ମନ୍ଦିର। ଏଇଠି ମୁଣ୍ଡିଆ ମାରିଲେ ତୋର ବହୁତ ଶୁଭ ହବ। ଧ ମୁଣ୍ଡିଆ ମାର।
ବ୍ୟାଗ ଧରିଲେ ମୁଣ୍ଡିଆ କେମିତି ମାରିବି?
ଥୋଇକିରି ମାରିପାରିବୁନୁ? ଥୋଇ ମାର।
ଜଇଁ ପୁଅ, ତମେ ଆସିଲ, ଗୁଲୁଗୁଲା କାଇଁ?
ହେଇବା ମୋ ସାଙ୍ଗରେ ଆଇଥିଲା, କୁଆଡେ ପଳେଇଲା। ଗୁଲୁଗୁଲା ଭାଇ କଣ କହିବ କହନି, ତାକୁ ଆଣିକିରି ଯୋଉ ଟେନସନ କହିଲେ ନ ସରେ। ଓହୋ। ଗୁଲୁଗୁଲା।
କୁକୁଡ଼ୁ ଖାଇଛୁ? ମତେ ଜାଣିପାରୁଛୁ? ମୁଁ ମାମୁଁ ଟିକେ ଆଇଛି। ତୁ ପୋକ ଖାଉଛୁ ନା ରୁଟି ଖାଉଛୁ? ତୁ ଦାଢି କାଟୁନୁ।
କୁଆଡେ ଗଲା ସେ ଟୋକା? ତାକୁ ଖୋଜି ଖୋଜି କୁଆଡେ ଗଲା ସେ ଟୋକା?
ଏଇ କୁକୁଡୁ ଓ ହୋଇବେ, ମୋ ବାପା ଡାକିଲାଣି।
ମୋ ପୁଅକୁ ଦେଖିଛୁ ଗୁଲୁଗୁଲାକୁ?
ବାପା ବେ, ମୁଁ ଏଇଠି ବେ।
ବାପା ବେ।
ମୁଁ ଏଇଠି ବେ ଶଳା।
ଶଳା ତତେ କେତେ ଥର କହିଛି ମାମୁଁ ଘର ଗାଁରେ ମତେ ଟିକେ ଶଳା ଫଳା କହିବୁନୁ। ଆପଣ, ବାପା, ତମେ, ଏତିକି ଏତିକି ତୋର ହଉନି।
ମୁଁ କୁକୁଡ଼ା ଧରୁଛି।
ଯେମିତି ବାଘ ଧରି ପକେଇଛୁ ଆଉ।
ବାପା, ତମ ସାର୍ଟ ଯେମିତିଆ ଏ କୁକୁଡ଼ା ସେମିତିଆ, ତମେ ବି କୁକୁଡ଼ା ଭଳିଆ ଦେଖା ହଉଛ।
ମୋ ସାର୍ଟ କୁକୁଡ଼ା ଭଳିଆ ଦେଖିବାକୁ? ଏଡ଼େ ଅଲଜିଆ ତୁ କିଭଳିଆ, ତତେ ପୁଅ ବୋଲି କହିବାକୁ ମତେ ଲାଜ। ଆବେ ଓଲାରେ।
ତୁ ଯା, ଆମେ କାଲି ଖେଳିବା, ଯା।
ଏ ଦେଖୁନୁ କା କୁକୁଡ଼ା ତାକୁ କୁଆଡ଼େ ଫୋପାଡ଼ିଲାଣି। କିରେ ସେ ଜଲ୍ଦି ଆସେ। ହେ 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 ହେ, ଆଇଛି ମାମୁଁ ଘର, ମାମୁଁ ଘର ବୁଲିବ ଆଇଛି। ଚାଲ ଆଜି।
ହଉ, ଯାହା ହଉ ହେଲାଣି, ତମେ ଟିକେ ଥଣ୍ଡା କର।
କଣ ଗରମ ହେଇଯାଇଛି, ଥଣ୍ଡା କରିବି?
ତମ ମୁଣ୍ଡଟା।
ହଁ, ମୁଣ୍ଡଟା। ହଁ, କଣ ମୁଣ୍ଡଟା ଗରମ ହେଇଯାଇଛି, ଥଣ୍ଡା କରିବି? କଣ କହିଲୁ ଟିକେ?
ଆଉ ତମ ମୁଣ୍ଡ ଗରମ କଣ କହିବେ ଆଉ?
କଣ କହୁନୁ?
ତମେ ଯା, ଜୋଇଁ ପୁଅ ପାଇଁ ଗୋଟେ ବେସନ ଫେସନ କଣ ଟିକେ ଆଣିବ ଗଲେ।
ଏ ଶାଳୀ ବୁଢୀ ପୁଣି କହିଲା ବେସନ। ନିରୋଳା ଅମୃତଭଣ୍ଡାକୁ ପାଣିଆ ଡାଲମା କରିଦେବୁ, ସେ ସେଇଆକୁ ଖାଇବେ।
କେତେ ଆକୁ ବୁଝେଇବ ମଣିଷ କୁହନି ତୋତେ। ଆଉ ଏଇଟା ତୋର ଲାଷ୍ଟ ମାମୁଁ ଘର। ହେ, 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 ହେ। ଓଲା ଓଲା, ଆରେ ଓଲୁ, ତୋତେ କୁଆଡ଼େ ଛାଡ଼ିବା କଥା ନୁହଁ।
ସବୁ ଯାକ ତ ତୋ ରୋଗରେ ତ ମୋ ପଇସା ଖୁନ୍ଥା ନା ବିରକ୍ତ ଲାଗୁଛି।
ଜେଜ ବେ, ଜେଜୁ ନମସ୍କାର।
ହେଇ ଲୋ, ଏଇ କଥା କହୁ କହୁ ଦେଖ, ଏଇ ଆସିଲେଣି। ଏଇ ମୋ ଜଇଁ ଆସିଲେଣି।
ତୁ ବଞ୍ଚିଛୁ?
ଯା ଦେଖ।
ଏଇ ବ୍ୟାଗ ନିଅ ବାପା, ନମସ୍କାର।
ହଁ ହଁ ହଁ।
ଆଉ କହୁଥିଲ କିଛି ଆଣିନି, ଏଇଟା ବେଗ ପତ୍ର ନେଇ।
ନା ଭାଇ, ଏଥିରେ ଗୁଲୁଗୁଲା ରହିବ ତ, ଆମେ ସେଇ ଲୁଗାପଟା ଆମର ସବୁ ଅଛି।
ହେଲା।
ସେ ତମ ପାଇଁ ଆଣିଥିଲୁ ମିଠା, ବାଟରେ ବାପାଙ୍କର ମୋର ଖାଇଲୁ ଅଛି।
ହଉ ବାପା।
ହଁ।
ଆଉ ତ ବହୁତ ବେଳେ ଆସୁନି, ଯାଇ ଟିକେ ଲୁଗାପଟା ପାଲଟି ଘରକୁ ଯା।
ହଁ ହଁ। ହଁ, ମୁଁ ଲୁଗା ବଦଳ।
ବୋଲୁଗୁଲା ଯା।
ଜେଜ।
ଯା ବୋଲ।
ଅଣ୍ଡା ଖାଇବି।
ହଉ।
ଯା ତମେ ଅଣ୍ଡା ଫଣ୍ଡା କଣ ଟିକେ ଆଣ, ଯା।
ଜେଜ, ଯୋଉ ମାଛ ଖାଇବି।
ମାଛ? କି ମାଛ ଖାଇବୁ?
ଚେଙ୍ଗ ମାଛ।
ଚେଙ୍ଗ ମିଳିବନି ବାପା, ସେ ଶେଉଳ ଖାଇବୁ, ଶେଉଳ ଆଣିବା। ହଉ ଯା।
କେତେ ବଡ ଶେଉଳ?
ଆଉ ତୁ ଦେଖିବା ତ, ବଡ ମୁଁ ମାପିକି ଆଣିବି, ଯା ଯା।
ଜେଜ।
ଓଲୋ।
ମଟନ ଖାଇବି।
ଓଲା ହେବ, ସବୁ ଖାଇବୁ ଏକାଥରକରେ କହୁନ ଇଏ ଖୁଞ୍ଚଉଛି।
ଦିନ ପରେ ଆଇଛି, ଯା କଣ ଗୋଟେ ଦେଖିକିରି ଆଣ, ଯା।
ହଉ ହଉ।
ଯା, ଆଣିବୁ ଯା।
ହଉ ହଉ ହଉ, ମୁଁ ଯାଉଛି, ବଇଥାଇଛି। ଇଲୋ ବାଲୋ, ଇଏ ତ ଆଉ ଗୋଡ଼ ନାଠି ହେଇଯାଉଛି ଆଉ। ଓ ବାପା।
ଆଉ
ଓହୋ।
ମା, ଜେଜ କଥା ଟାଣିଦେଲି।
ହଁ, ଭଲ କଲ।
ଓ ହେଇବେ, ଧାନ କଟା ବେଳେ ବିଲ ଯେମିତି ଦେଖାଯାଏ, ତ ମୁଣ୍ଡ କଣ ସେମିତି ଦେଖାଯାଉଛି? ସବୁ କାଟି ପକେଇଛୁ।
ଏ ଉକୁଣି ଗୁରା ହେଇଯାଇଥିଲା ତ, ବୁଢା ତାକୁ ଡାକିକିରି ଛର କରି ପକେଇଛି ଆଉ।
ଆଁ ମା, ଏବେ ଏମିତି ଥରୁଛୁ କଣ ପାଇଁ?
ହଁ? ଏ ମତେ କମ୍ପ ଆଇଲାଣି।
ଆଁ?
କଣ ଗୋଟେ ଘୋରେଇ ଦେଲି, କଣ ଗୋଟେ ଘୋରେଇ।
ର ର ର, ମୁଁ କାଣୁଛି, ପୁରା ଘୋରେଇ ଦେବି ତ?
ହଁ।
ର ମା, ଗରମ ଲାଗିଲା? ହଉ ହଉ ହଉ, ର, ମୁଁ ଆଉ ଗୋଟା ଆଣୁଛି।
ଆରେ ଗୁଲୁଗୁଲା, ଯା ଲୁଗାପଟା ବଦଳା। ଗୁଲୁ, ହଁ, କେହି ନାହାନ୍ତି, କୁଆଡ଼େ ପଳେଇଲେଣି ସବୁ। ହେଇ, ଆ ଜୋଇଁ ଆଇଛି ବୋଲି ବୋଧେ ଗୋଟା କ'ଣ ଖାସିକି କୁକୁଡ଼ା ଭିତରେ ରଖିଛନ୍ତି। ଆଉ ମୁଁ କହୁଛି ମୋର ଡିମାଣ୍ଡ ନାହିଁ କ'ଣ? ହେଲେ ଶ୍ୱଶୁର ଘର ଶ୍ୱଶୁର ନା, ଆଉ ମୁଁ ଆକୁ ହାଣି ଦେଇ, ବୁଢ଼ା ବୁଢ଼ୀ କାହିଁ ହଇରାଣ ହେବେ। କ'ଣଟା ଆଣିଛନ୍ତି ମୁଁ ଆଗେ ଦେଖେ। ବୋଉ, ତମକୁ ଏମିତି କିଏ କଲା?
ଗୁଲୁଗୁଲା ମତେ ଘୋରେଇ ଦେଇକି ଯାଇଛି।
ଗୁଲୁଗୁଲା।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।